ଜୟ ହିନ୍ଦ। ଆଜି ଆମେ ଏଇ ଭିଡିଓରେ ଜାଣିବା ସେଣ୍ଟେନ୍ସ କଣ, ପାର୍ଟ ଅଫ ସେଣ୍ଟେନ୍ସ, ତା ସହିତ ସବଜେକ୍ଟ ପ୍ରେଡିକେଟ ଜାଣିବା ଏବଂ ପାର୍ଟ ଅଫ ସ୍ପିଚ ର କିଛି ସମ୍ୟକ ଧାରଣା ବିଷୟରେ ଜାଣିବା। ତେବେ ଚାଲ ଆଜିର ଏପିସୋଡକୁ ଆରମ୍ଭ କରିବା। ଦେଖ, ସେଣ୍ଟେନ୍ସ ଆମେ ପୂର୍ବ ଭିଡିଓରେ ୱାର୍ଡସ ବିଷୟରେ ଜାଣି ସାରିଥିଲେ, ଲେଟର ଏବଂ ୱାର୍ଡସ ବିଷୟରେ। ଆଜି ଆମେ କଣ ଜାଣିବା ତାହେଲେ? ସେଣ୍ଟେନ୍ସ। ଦେଖ, ସେଣ୍ଟେନ୍ସ କାହାକୁ କହିବା? A sentence is a set of word that are put together to mean something. ମାନେ ସେଣ୍ଟେନ୍ସ ହଉଛି କଣ ନା ସେଟ୍ ଅଫ ୱାର୍ଡ, ଅନେକ ଗୁଡ଼ିଏ ୱାର୍ଡରେ କି ସେଣ୍ଟେନ୍ସ ଗଠିତ। ଗୋଟେ କିମ୍ବା ସେଥିରୁ ଅଧିକ ୱାର୍ଡରେ କି ଆମେ କଣ କରିପାରିବା ନା ଗୋଟେ ସେଣ୍ଟେନ୍ସ ଗଠିତ, ଯାହାକି ଗୋଟେ ମିନିଂଫୁଲ ଇନଫର୍ମେସନ ଦଉଥିବ, ମାନେ ଗୋଟେ ତାର କିଛି ମାନେ ଆସୁଥିବ, ବୁଝିହେଲା? ତାକୁ କହିବା ଆମେ sentence. A sentence is the basic unit of language which express a complete thought. ଆମର ଭାବନାକୁ ଏକ୍ସପ୍ରେସ କରିବା ପାଇଁ, ମାନେ ଦର୍ଶେଇବା ପାଇଁ ସେଣ୍ଟେନ୍ସ ମାନେ ବାକ୍ୟ ନିହାତି ଆବଶ୍ୟକ। It does this by following grammatical basic rule of syntax. ଆମେ ଯୋଉ ସେଣ୍ଟେନ୍ସ ଲେଖିବା କିମ୍ବା ସେଣ୍ଟେନ୍ସ କହିବା, ଯୋଉ ବାକ୍ୟ କହିବା, ତା ପାଇଁ କିଛି ଗ୍ରାମାଟିକାଲ ରୁଲ ଦରକାର, ମାନେ କିଛି ବ୍ୟାକରଣଗତ ନିୟମ ଅଛି, ଯାହା ଦ୍ୱାରା ଆମେ ସେଣ୍ଟେନ୍ସ ଗୋଟେ ତିଆରି କରିପାରିବା କିମ୍ବା ଗୋଟେ ସେଣ୍ଟେନ୍ସ, ନିର୍ଭୁଲ ସେଣ୍ଟେନ୍ସ କହିପାରିବା। ଦେଖ, a complete sentence has at least a subject and a main verb to state a complete thought. ମାନେ ଗୋଟେ କମ୍ପ୍ଲିଟ ସେଣ୍ଟେନ୍ସ ଆମେ କଣ ଥିବ ସେଥିରେ ନା ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ମେନ୍ ଭାର୍ବ ଥିବ, ବୁଝିହେଲା? ଗୋଟେ ଥଟ୍ କୁ, ମାନେ ଗୋଟେ ଭାବନାକୁ ଦର୍ଶେଇବା ପାଇଁ ଆମକୁ ଗୋଟେ ସେଣ୍ଟେନ୍ସ ଦରକାର। ସେ ସେଣ୍ଟେନ୍ସରେ ନିଶ୍ଚିତ ଗୋଟେ ସବଜେକ୍ଟ ଥିବ ଏବଂ ଗୋଟେ ନିଶ୍ଚିତ ମେନ୍ ଭାର୍ବ ହିଁ ଥିବ। ତେବେ ଆମେ ନେକ୍ସଟ କଣ ଅଛି ଦେଖିବା, ଏକ୍ସାମ୍ପଲ। ଦେଖ, ଏଇଠି କିଛି ଦିଆହେଇଛି ଏକ୍ସାମ୍ପଲ। ଯେଉଁ କହିଲି ମୁଁ ଯେ ୱାନ୍ ଦେନ୍ ମୋର ୱାର୍ଡସକୁ ନେଇକି ଗୋଟେ ସେଣ୍ଟେନ୍ସ ହବ, ଯେଉଁଥିରେ ଯାହାର ଗୋଟେ ନିର୍ଦ୍ଦିଷ୍ଟ ମାନେ ଆସୁଥିବ। ଏଠି ଦେଖ, କହିଲା କଣ ନା "The sky is blue." ଏଇଥିରୁ ଆମେ ଜାଣିପାରୁଛୁ ଯେ ସ୍କାଏ is blue କହିଲା, ଏଥିରୁ ଗୋଟେ ନିର୍ଦ୍ଦିଷ୍ଟ ମାନେ ଜାଣି ହଉଛି ନା ନାଇଁ? ଆକାଶର ରଙ୍ଗ ନୀଳ ରଙ୍ଗ। Today is Monday, ଆଜି Monday. The baby is smiling, ପିଲାଟି ହସୁଛି। Khushi is reading a book. ଏଇଠି ଦେଖ, ଆମେ ଜାଣିପାରିଲେ ଯେ ବୁକ୍ ଟା ପଢା ହଉଛି। କିଏ ପଢୁଛି? ଖୁସି ପଢୁଛି। ଖୁସି ହଉଛି କଣ? ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର, ଗୋଟେ ଯେକୌଣସି ପିଲାର ଗୋଟେ ନାମ। ଏଠି ସବୁ ଅନ୍ୟ ଏକ୍ସାମ୍ପଲ ଥିଲା, ତେଣୁ ମୁଁ ଏଠି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନାମକୁ ନେଇ ଆସିଲି। ଏଇଥିରୁ ଆମେ ଜାଣିପାରୁଛେ ଯେ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ମାନେ ଆମକୁ ଜଣା ପଡୁଛି, କିଛି ବୁଝି ହଉଛି ପଢିକି, ବୁଝିହେଲା? ଏଥିରେ କଣ ରହିବ ନା ଗୋଟେ ସବଜେକ୍ଟ ରହିବ ଏବଂ ଗୋଟେ ମେନ୍ ଭାର୍ବ ରହିବ। ମାନେ ଯିଏ କାମ କରେ ତାକୁ ଭାର୍ବ କୁହାହୁଏ। ଯେଉଁ କାମ କରିବା ୱାର୍ଡଟା, ସେଇଟା କୁହାହୁଏ ଭାର୍ବ। ଦେଖ, ଏଇଠି ଗୋଟେ ଦେଖିବା କଣ ନା ସ୍ମାଇଲିଂ ଅଛି, ଆଉ ଏଇଠି ଦେଖ କଣ ଅଛି ନା ରିଡିଂ ଅଛି। ଏଇଥିରୁ ଆମେ ଜାଣିପାରୁଛେ ଗୋଟେ ମେନ୍ ଭାର୍ବ ରହିଲା, ମାନେ ଗୋଟେ କାମ କରିବାର ୱାର୍ଡ ରହିଲା, ତା ସହିତ ଗୋଟେ ସବଜେକ୍ଟ ଅଛି। ଦେଖ, ଏଇଠି ବେବି ହଉଛି ସବଜେକ୍ଟ। କିଏ ହସୁଛି? ବେବି ହସୁଛି। କିଏ ପଢୁଛି? ଖୁସି ପଢୁଛି। ତାହେଲେ ଏଇଥିରୁ ଆମେ ଜାଣିପାରୁଛେ ଯେ ଗୋଟେ ସବଜେକ୍ଟ ଏବଂ ଗୋଟେ ମେନ୍ ଭାର୍ବକୁ ନେଇକି ଗୋଟେ କମ୍ପ୍ଲିଟ ଥଟ୍ କୁ ଦର୍ଶେଇବା ପାଇଁ ସେଣ୍ଟେନ୍ସ ତିଆରି ହେଇଥାଏ, ବୁଝିହେଲା? ନେକ୍ସଟ ଦେଖିବା କଣ ନା ପାର୍ଟ ଅଫ ସେଣ୍ଟେନ୍ସ। ଆମେ ତ ସେଣ୍ଟେନ୍ସ କାହାକୁ ଜାଣିଗଲେ, ସେଣ୍ଟେନ୍ସ ର ପାର୍ଟ କଣ ନା we express our ideas, feeling, view. ଆମର ଆଇଡିଆ, ଆମ ମନ ଭିତରେ ଯେଉଁ ଥଟ୍ ଅଛି, ତାକୁ ଏକ୍ସପ୍ରେସ କରିବା ପାଇଁ ଆମେ ସେଣ୍ଟେନ୍ସ ବ୍ୟବହାର କରିବା। ଏଗୁଡ଼ା ଆମେ ଆଗରୁ ପଢି ଆସିଲେ। The sentence made up of word is a meaningful expression. ମାନେ ଗୋଟେ ସେଣ୍ଟେନ୍ସଟା କଣ ହେଇଥିବ? ଆମେ ଯାହା କହିଲେ ପୂର୍ବରୁ ପଢି ଆସିଲେ, ଏଇ ଭାଗରେ ଯେଉଁ ପଢି ଆସିଲେ ଯେ ଗୋଟେ କମ୍ପ୍ଲିଟ ଇନଫର୍ମେସନ ଦଉଥିବ ଆମକୁ, ସଠିକ ଇନଫର୍ମେସନ ଆସୁଥିବ, ତା ସେ ସେଣ୍ଟେନ୍ସଟାକୁ ପଢିକି କିଛି ବୁଝି ହଉଥିବ, ଗୋଟେ କିଛି ଜାଣି ହଉଥିବ, ତାକୁ ଆମେ ସେଣ୍ଟେନ୍ସ କହିବା ନା। ସେଣ୍ଟେନ୍ସର ଯେଉଁ ସେଣ୍ଟେନ୍ସ, ତାକୁ ଦୁଇଟା ପାର୍ଟ କରାହେଇଛି, ଦୁଇ ଭାଗରେ ନୁହେଁ, ଦୁଇ ପାର୍ଟ, ଦୁଇଟା ପାର୍ଟ କରିଦିଆଯାଇଛି। କଣ କଣ ସେଗୁଡ଼ିକ? ଗୋଟେ ହଉଛି ସବଜେକ୍ଟ ଆଉ ଗୋଟେ ହଉଛି ପ୍ରେଡିକେଟ। ତାହେଲେ ସେଣ୍ଟେନ୍ସର ମୁଖ୍ୟ ଦିଟା ଜିନିଷ କଣ ରହିଲା? ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ, ବୁଝିହେଲା? ଏବେ ଦେଖିନେବା ଆମେ ସବଜେକ୍ଟ କାହାକୁ କହିବା। ସବଜେକ୍ଟ ଆଉ ପ୍ରେଡିକେଟ ଦିଟା ରହିଲା ନା ନାଇଁ? ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ, ଗୋଟେ ସେଣ୍ଟେନ୍ସକୁ ଦି ଭାଗରେ ବିଭକ୍ତ କରାଯାଇଥିଲା। ସେ ସବଜେକ୍ଟଟା କଣ ଦେଖ, the subject is the who or what of a sentence. ମାନେ କିଏ କିମ୍ବା କଣ, କିଏ କିମ୍ବା କଣ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ, ସିଏ ହଉଛି ସବଜେକ୍ଟ। ଦେଖ, ଏଇଠି ଦେଖ କଣ ଅଛି, the sky is blue, କିମ୍ବା ଏଇଠି Khushi is reading a book. କିଏ ବହି ପଢୁଛି? ଖୁସି ପଢୁଛି। ତାହେଲେ ଏଇଟା ହଉଛି ସବଜେକ୍ଟ। ଉତ୍ତର ଦେଲା ପରେ କିଏର ଉତ୍ତର ଆସିଲା କଣ? ଖୁସି। କିଏ ବହି ପଢୁଛି? ଖୁସି ବହି ପଢୁଛି। କିଏ ଯୋଉ ୱାର୍ଡଟା ହୁ, ତାର ଉତ୍ତର କିଏ ଆସିଲା? ଖୁସି। ଏଠି ସେମିତି the baby is smiling, କିଏ ହସୁଛି?
ବେବି ହସୁଛି। ତାହେଲେ ଏଇ ବେବି ହଉଛି କଣ ଏଠି? ସବଜେକ୍ଟ। କଣ ନା it is the person ହେଇପାରେ। ସେଇ ଯୋଉ କିଏ କିମ୍ବା କଣ ପ୍ରଶ୍ନ କଲେ ଉତ୍ତର ଆସିବ, ସିଏ ଗୋଟେ ପର୍ସନ ହେଇପାରେ। ସେଠି ଯେମିତିକା ଖୁସି ଥିଲା, ବେବି ଥିଲା, ଏମାନେ ଗୋଟେ ଗୋଟେ ବ୍ୟକ୍ତି, ପର୍ସନ କିମ୍ବା ଗୋଟେ ପ୍ଲେସ୍ ହେଇପାରେ। ଆମେ ଜଣଙ୍କୁ ପଚାରିବା ଯେ "What is your district name?" ଗୋଟେ ତୁମର ଜିଲ୍ଲା ନାମ କଣ? ସିଏ କହିବ, "My district name is Mayurbhanj, my district name is Balasore, my district name is Cuttack." ତାହେଲେ କଟକ ଗୋଟେ କଣ? ପ୍ଲେସ୍। ହ୍ୱାଟର ଏଇ ହ୍ୱାଟର ଇଏ ଆସିଲା। ତାହେଲେ ଏଇଟା ସବୁ କଣ? ଗୋଟେ ଗୋଟେ subject or thing that the doing or action. In other word, the subject is what the sentence about. Sentence ବିଷୟରେ ଅଧିକ ଦର୍ଶେଇଥାଏ କିଏ? ସବଜେକ୍ଟ। ବୁଝିହେଲା? ସବଜେକ୍ଟ କଣ ବୁଝିହେଲା ତ? ଆମେ ଏ ସବଜେକ୍ଟ ବିଷୟରେ ବିସ୍ତୃତ ଭାବରେ ଜାଣିବା ଅନ୍ୟ ଗୋଟେ ଭିଡିଓରେ। ଆମେ ଏଠି କଣ ସମ୍ୟକ ଧାରଣା ଖାଲି ନେଉଛେ। ବୁଝିହେଲା? ଏହାର ଗୋଟେ ଏକ୍ସାମ୍ପଲ ଦେଖିନେବା। ଦେଖ, Muni loves dog. Who loves dog? ଆମେ ଯଦି ପ୍ରଶ୍ନ କରିବା, "Who loves dog?" Muni loves dog. ତାହେଲେ ଏଠି ମୁନିଟା କଣ ହେଇଗଲା କହିଲ? ଇଏ ସବଜେକ୍ଟ ହେଇଗଲା। ଏଇ ବାକ୍ୟର ବିଷୟରେ ଜଣାଉଛି କି ମୁନି ଏଇ ଯୋଉ ଲଭ୍ ଡଗ୍, କୁକୁରକୁ ଭଲ ପାଏ। କିଏ ଭଲ ପାଏ କୁକୁରକୁ? ମୁନି କୁକୁରକୁ ଭଲ ପାଏ। ତାହେଲେ ଏଇଠି ଜାଣି ହେଲା ଯେ ମୁନିଟା ହଉଛି କଣ? Subject. The boy climbed a tree. ଦେଖ, ଏଇଠି କିଏ କହିଲ? କିଏ ଗଛ ଚଢୁଛି? Who climbed a tree? ପ୍ରଶ୍ନ କଲେ କଣ ହବ? Who climbed a tree? କିଏ ଗଛ ଚଢୁଛି? The boy. ତାହେଲେ ଏଇ ଦ ବୟଟା କଣ ହେଇଗଲା? ସବଜେକ୍ଟ ନା ନାଇଁ? ସବଜେକ୍ଟ। ପ୍ରଶ୍ନ କଲେ ହୁ କିମ୍ବା କଣ, ମାନେ କିଏ କଣ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ, ସେଇଟା ହଉଛି ସବଜେକ୍ଟ। ବୁଝିହେଲା? ଆମେ ଯଦି କହିବା କିଏ ଗଛ ଚଢୁଛି, ବୟ ଗଛ ଚଢୁଛି, ତାହେଲେ ବୟ ହେଇଗଲା କଣ? ସବଜେକ୍ଟ। ଏଠି ସେମିତି ଆଉ ଗୋଟେ ଅଛି ଦେଖ, The chicken crossed the road. କୁକୁଡ଼ାଟି ରୋଡକୁ କ୍ରସ୍ କଲା, ଅତିକ୍ରମ କରିଗଲା। ତାହେଲେ what crossed the road? କଣ କ୍ରସ୍ କରିଗଲା? ରୋଡ କଣ କ୍ରସ୍ କରିଗଲା? ଏଠି କିଏ କଣ କ୍ରସ୍ କରିଗଲା ମାନେ କଣ? ଚିକେନ କ୍ରସ୍ କରିଗଲା। ତାହେଲେ ଏଇ ଚିକେନଟା ହଉଛି କଣ? ସବଜେକ୍ଟ। ବୁଝି ହଉଛି ନା ନାଇଁ? ସବଜେକ୍ଟ ବୁଝିହେଲା? ଏବେ ଆମେ ଜାଣିବା କଣ? ସବଜେକ୍ଟ ପ୍ରେଡିକେଟ ଦିଟା ଥିଲା, ସବଜେକ୍ଟ ଜାଣିଗଲେ। ପ୍ରେଡିକେଟ। ପ୍ରେଡିକେଟ କାହାକୁ କହିବା ନା predicate is the part of the sentence that provide information about the subject. Subject ବିଷୟରେ ଯିଏ ଇନଫର୍ମେସନ ଦେଇଥାଏ, ତାକୁ ଆମେ ପ୍ରେଡିକେଟ କହିବା। ଏଠି ଦେଖ, Muni loves dog. ମୁନି ହଉଛି କିଏ? ସବଜେକ୍ଟ। ଖାଲି ଯଦି ଆମେ ମୁନି କହିବା, କଣ ଜାଣିବା? ଯେ ତମକୁ କହିବି ଯେ ତମ ନାଁ ଧର ଆମେ ଗୋଟେ କହିବା ରାମ। ବୁଝିହଉଛି? ରାମ, RAM ଲେଖିଦେଲେ ରାମ। ଏ ରାମଟା କହିଦେଲେ ଜାଣିବା ଆମେ ଗୋଟେ ପିଲାର ନାଁ। ଯଦି କହିବା ରାମ ରନିଂ, ରାମ ଦୌଡୁଛି, ଜାଣିହେଲା ଯେ ରାମ ଦୌଡୁଛି। ଏଇ ଯୋଉ ଦୌଡ଼ିବାଟା ଆମେ ରାମ ବିଷୟରେ ଜଣା ପଡିଲା ନା ନାଇଁ? ଏଠି ସେମିତିଆ ଏଇ ଯୋଉ ମୁନି ଲଭ୍ ଡଗ୍, ତାନେ କୁକୁରକୁ ମୁନି ଭଲ ପାଏ। ତାହେଲେ ଏଇଠି ଜାଣି ହେଲା କଣ ଯେ ମୁନି ବିଷୟରେ ଏଇ ଏତିକ ୱାର୍ଡ, ଏତିକ ଲଭ୍ ଡଗ୍ ମୁନି ବିଷୟରେ ଦର୍ଶଉଛି। ବୁଝି ହଉଛି ନା ନାଇଁ? ଆମେ ଜାଣିବା next. It includes the verb and other word or phrase that modify the verb to complete the sentence meaning. ଏଇ ଯୋଉ ପ୍ରେଡିକେଟ ପାର୍ଟରେ କଣ କଣ ଥାଏ? ଆମେ କହିଲେ କଣ ସେଣ୍ଟେନ୍ସ। ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ ନା ସବଜେକ୍ଟ, ଆଉ ଗୋଟେ ହଉଛି କଣ ନା ପ୍ରେଡିକେଟ। ଏଇ ପ୍ରେଡିକେଟ ପାର୍ଟରେ କଣ କଣ ଥାଏ ନା ଭାର୍ବ ରହିବ ଏବଂ ଅଦର ୱାର୍ଡସ ରହିବ, ଯାହାକି ଆମକୁ ଏଇ ସବଜେକ୍ଟ ବିଷୟରେ ଭଲ ଭାବରେ ଜଣା ପଡିବ। ବୁଝିହେଲା? ଏହାର ଉଦାହରଣ ଦେଖ। ଦେଖ, ଏକ୍ସାମ୍ପଲ କଣ ଗୋଟେ ଦେଇଥିବା ନା Sanu is reading a book. Sanu ବହିଟି ପଢୁଛି। In this sentence, is reading a book, ଏଇ ଯୋଉ is reading a book ଏତିକ ନା, ଏତିକ is ସହ is reading a book, ଏଇଟା କଣ କହୁଛି କହିଲ? ଆମକୁ ଅଧିକ ଇନଫର୍ମେସନ ଜଣାଉଛି ସାନୁ ବିଷୟରେ। ଖାଲି ଯଦି ଆମେ ସାନୁ କହିବା, ତାହେଲେ ଜାଣିବ ଯେ ସାନୁ ହଉଛି ଗୋଟେ ପିଲାର ନାଁ। କିନ୍ତୁ is reading a book ଲଗେଇଦେଲା ପରେ ଆମକୁ ଜଣା ପଡୁଛି ଯେ ସାନୁ ବହି ପଢୁଛି। ତାହେଲେ ସାନୁ ବିଷୟରେ ଅଧିକ ଜଣା ପଡୁଛି। ତାହେଲେ କଣ ନା ସବଜେକ୍ଟ, ପ୍ରେଡିକେଟ କଣ କରିଥାଏ ନା ସବଜେକ୍ଟ ବିଷୟରେ ଆମକୁ ଅଧିକ ଇନଫର୍ମେସନ ଜଣେଇଥାଏ। ବୁଝିହେଲା? ଏଠି ଆଉ ଗୋଟେ ଦେଖ, The dog barked loudly at the school children. ଦେଖ, ଏଇଠି କଣ ଅଛି କହିଲ? ଏଠି ଯୋଉ ସ୍କୁଲ ଚିଲଡ୍ରେନ ଅଛି, the dog barked loudly, ତାହେଲେ ଦେଖ, ଏଇ ବାର୍କ ଲାଉଡଲି ଏତିକକୁ ଯଦି ଆମେ ମିଶିଦବା, ଏତିକ କଣ ନା ଏତିକ ହଉଛି ପ୍ରେଡିକେଟ ଆଉ ଏତିକ ହଉଛି ସବଜେକ୍ଟ। ତାହେଲେ କୁକୁରଟି କାହାକୁ ଦେଖି ଭୁକୁଛି ନା ସ୍କୁଲ ଚିଲଡ୍ରେନକୁ ଦେଖି ଭୁକୁଛି। ତାହେଲେ ଏତିକ ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟା କୁକୁର ବିଷୟରେ ଜଣାଉଛି। ତେଣୁ ଏଇଟା ଆମେ ଜାଣିଲେ କଣ ନା ପ୍ରେଡିକେଟ କଣ କରିଥାଏ ନା ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ ଦେଇଥାଏ। ବୁଝିହେଲା? ସବଜେକ୍ଟ କଣ ନା ହୁ କିମ୍ବା ହ୍ୱାଟ ଲଗେଇଲେ ଯାହା ଉତ୍ତର ଆସେ, ସେ ହେଉଛି ସବଜେକ୍ଟ। ଆଉ ପ୍ରେଡିକେଟ କଣ ନା ସବଜେକ୍ଟ ବିଷୟରେ ଯିଏ ଅଧିକ ଇନଫର୍ମେସନ ଦେଇଥାଏ ବାକ୍ୟରେ, ତାକୁ ଆମେ କହିବା ପ୍ରେଡିକେଟ। ବୁଝିହେଲା? ନେକ୍ସଟ ଦେଖ, part of speech. Part of speech କାହାକୁ କହିବା? ଦେଖ, what is part of speech? Part of speech କଣ? Word are divided into different kinds କିମ୍ବା କ୍ଲାସେସ୍। ଆମେ ୱାର୍ଡ ଗୁଡ଼ିକୁ, ଯେଉଁ ଲେଟର ଗୁଡ଼ିକ ମିଶିକି ଆମେ ୱାର୍ଡ ତିଆରି କରିଥିଲେ, ସେ ୱାର୍ଡ ଗୁଡ଼ିକୁ ବିଭିନ୍ନ ପ୍ରକାର ଶ୍ରେଣୀରେ ବିଭକ୍ତ କରିଦିଆଯାଇଛି, କଲ୍ଡ ପାର୍ଟ ଅଫ ସ୍ପିଚ। ସେଇଗୁଡ଼ିକୁ ଆମେ ପାର୍ଟ ଅଫ ସ୍ପିଚ କହିବା। ସେମାନଙ୍କର ବ୍ୟବହାର ଦୃଷ୍ଟିରୁ ସେ ୱାର୍ଡ ଗୁଡ଼ିକୁ ଆମକୁ ବିଭିନ୍ନ ଭାଗରେ ବିଭକ୍ତ କରିଦେଇଛେ। ତେଣୁ ସେଇଗୁଡ଼ିକୁ ଆମେ କଣ କହିବା ନା part of speech. That is according to the work they do in sentence. ସେମାନଙ୍କର ନିୟମ ଅନୁଯାୟୀ ସେମାନେ ସେଣ୍ଟେନ୍ସରେ କାମ କରନ୍ତି। କିଏ ମାନେ? ସେ ୱାର୍ଡ ଗୁଡ଼ିକ। ତାକୁ ଆମେ ପାର୍ଟ ଅଫ ସ୍ପିଚ କହିବା। The part of speech is 8 number, ମାନେ ଆଠଟା ପାର୍ଟ ଅଫ ସ୍ପିଚ ଆଠଟା ଅଛି। ସେଗୁଡ଼ିକ କଣ କଣ ନା noun, adjective, pronoun, verb, adverb, preposition, conjunction, interjection. ଦେଖ, ଏଇଠି ଆମେ ଆଉ ଗୋଟେ ଉଦାହରଣ ନେଇଯିବା। ଏଇଠି ଦେଖ, Sonu is reading a book. ଏଇ ଯୋଉ ଥିଲା ଏଇଟା, ଏଇଟାର ଦେଖିନେବା ଟିକେ। ଆମେ ଯୋଉ ପଢିଲେ ପାର୍ଟ ଅଫ ସ୍ପିଚ, ଏଇଥିରେ ବିଭିନ୍ନ ପ୍ରକାର ଅଛି ନା ନାହିଁ? ଦେଖ, ସନୁ ଗୋଟେ ୱାର୍ଡ, is ଗୋଟେ ୱାର୍ଡ, ରିଡିଂ ଗୋଟେ ୱାର୍ଡ, ଏ ଗୋଟେ ୱାର୍ଡ ଆଉ ବୁକ୍ ଗୋଟେ ୱାର୍ଡ। ଏଇଥିରେ ସନୁ ଏଇ କଣ ହେଇଗଲା ନା ନାଉନ ହେଇଗଲା। ଇଜ୍, ଇଜଟା କଣ ହେଇଗଲା ନା ଅକ୍ସିଲାରୀ ଭାର୍ବ ହେଇଗଲା। ଏଗୁଡ଼ିକ ବିଷୟରେ ଆମେ ଜାଣିବା ଭଲ ଭାବରେ। ରିଡିଂ ଏଠି କଣ ହେଇଗଲା? ଇଏ ମେନ୍ ଭାର୍ବ ହେଇଗଲା। ବୁଝି ହଉଛି? ଏ ଯୋଉ ଏ ରହିଲା, ଏଟା କଣ ନା ଆର୍ଟିକିଲ ଏ ଅଛି। ଆଉ ବୁକ୍ ଏଇଟା ଗୋଟେ କଣ? ଏଇଟା ମଧ୍ୟ ଗୋଟେ ନାଉନ। ତାହେଲେ ଇଏ ଗୋଟେ ନାଉନ, ଇଏ ମଧ୍ୟ ଗୋଟେ ନାଉନ। ଏ ନାଉନକୁ ପୁଣି ଭାଗ କରାହେଇଛି, ସେଗୁଡ଼ିକ ବିଷୟରେ ଜାଣିବା। ତାହେଲେ ଜାଣିପାରୁଥିବ, ଗୋଟେ ସେଣ୍ଟେନ୍ସର ଯେତେଟା ୱାର୍ଡ ଅଛି, ସେମାନଙ୍କର କାର୍ଯ୍ୟ ସବୁ ଅଲଗା ଅଲଗା ରହୁଛି। ସେମାନଙ୍କୁ ସବୁ ଭାଗ କରିଦିଆହେଇଛି, ଅଲଗା ଅଲଗା ଭାଗ କରିଦିଆହେଇଛି। ସେଇ ଯୋଉ ଭାଗ ଗୁଡ଼ିକୁ ଆମେ କଣ କହିବା ନା ପାର୍ଟ ଅଫ ସ୍ପିଚ। ସେ ପାର୍ଟ ଅଫ ସ୍ପିଚ ଗୁଡ଼ିକ କେତେ ଭାଗରେ ବିଭକ୍ତ କରାହେଇଛି? ଆଠଟା। ସେଗୁଡ଼ିକ କଣ କଣ ହେଲା? Noun, adjective, pronoun, verb, adverb, preposition, conjunction and interjection. ଏ ବିଷୟରେ ଆମେ ପ୍ରତ୍ୟେକଟିକୁ ଗୋଟେ ଗୋଟେ ନେଇ ଆସିବା। ଏଇ ନାଉନକୁ ପ୍ରଥମେ ପଢିବା। ତେବେ ପରବର୍ତ୍ତୀ ଭିଡିଓରେ ଆମେ ନାଉନ ବିଷୟରେ ଜାଣିବା। ପୁଣି ଅନ୍ୟ ଗୋଟେ ଭିଡିଓରେ ଦେଖା ହବ। ଜୟ ହିନ୍ଦ।